ଏହା ସତ୍ୟ, କିନ୍ତୁ ବହୁତ ପୂର୍ବରୁ ଅଫିସରମାନେ ବି ଥିଲେ। ଅଫିସରମାନେ, ବ୍ୟୁରୋକ୍ରାସି ସବୁବେଳେ ରହିଛି। ଆପଣଙ୍କର ମନ୍ତ୍ରୀମାନେ ଥିଲା, ମନ୍ତ୍ରୀ ଅଛନ୍ତି, ବ୍ୟୁରୋକ୍ରାସି ସବୁ ଅଛନ୍ତି, ବ୍ୟବସ୍ଥା ଅଛି। ଯେତେବେଳେ ମନ୍ତ୍ରୀ ଟିକିଏ ଦୁର୍ବଳ ହେଇଯାଆନ୍ତି ବା ମନ୍ତ୍ରୀଙ୍କୁ ଦୁର୍ବଳ କରେଇ ଦିଆଯାଏ କୌଣସି ବ୍ୟବସ୍ଥା ବାଧ୍ୟବାଧକତା କାରଣରୁ, ସେତେବେଳେ ବ୍ୟୁରୋକ୍ରାସି ମୁଣ୍ଡ ଟେକେ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଯେହେତୁ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ସେମାନେ ତ ଗୋଟେ ବ୍ୟୁରୋକ୍ରାସି ବିରୁଦ୍ଧରେ, ଗୋଟେ ସ୍ୱତନ୍ତ୍ର ଗୋଟେ ଅଫିସର ଯାଞ୍ଚ ବିରୁଦ୍ଧରେ ଲଢ଼େଇ କରିକି ଆସିଛନ୍ତି ନା, ସମାଲୋଚନା କରିକି ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମନ୍ତ୍ରୀମାନଙ୍କୁ ପ୍ରଚ୍ଛନ୍ନ କ୍ଷମତା ଦେବେ, ଅଖଣ୍ଡ କ୍ଷମତା ଦେବେ। ଏଇ ମନ୍ତ୍ରୀମାନେ ମଧ୍ୟ ମାନେ, କାରଣ ଜିନିଷ ହେଉଛି ଅଫିସରମାନେ ନିୟମର ଫନ୍ଦି ଭିତରେ ମନ୍ତ୍ରୀଙ୍କର ଧାରଣାକୁ ଛନ୍ଦି ଦିଅନ୍ତି ବେଳେବେଳେ। କିନ୍ତୁ ମୁଁ ଆଶା କରିବି ସମସ୍ତେ ଯେହେତୁ ନବାଗତ, ପ୍ରାରମ୍ଭିକ ପର୍ଯ୍ୟାୟରେ ଟିକେ କିଛି ଅସୁବିଧା ହେଇପାରେ ମନ୍ତ୍ରୀମାନଙ୍କୁ ଜାଣିବା ପାଇଁ, ପଢ଼ିବା ପାଇଁ। ହେଲେ କୌଣସି ବିଷୟରେ ବିତର୍କକୁ ଆସିବା ପୂର୍ବରୁ, ବିଭାଗକୁ ଆଲୋଚନାକୁ ଆସିବା ପୂର୍ବରୁ ତା ବିଷୟରେ ହୋମୱାର୍କ କରିକି ଯଦି ମନ୍ତ୍ରୀମାନେ ଆସିବେ, ତା'ର ସୁବିଧା ଅସୁବିଧା, ପ୍ରସ୍ ଆଣ୍ଡ କନ୍ସ ଷ୍ଟଡ଼ି କରିକି ଆସିବେ, ନିଶ୍ଚିତ ଭାବରେ ଅଫିସରଙ୍କ ଉପରେ ସେମାନେ ହାବି ହେଇପାରିବେ। ନଚେତ୍ ଯଦି ଆନ୍ତରିକତା ନ ରହିବ ଶିଖିବାର କୌଣସି ମନ୍ତ୍ରୀଙ୍କର, ଯଦି କୌଣସି ମନ୍ତ୍ରୀ ନିଜ ବିଭାଗ ପ୍ରତି ଯତ୍ନବାନ ନ ହେବେ, ଆଗ୍ରହୀ ନ ହେବେ ଜାଣିବା ପାଇଁ, ତେବେ ଅଫିସରମାନଙ୍କର କ୍ରିୟାଶୀଳତା ବୃଦ୍ଧି ପାଇବ। ଆପଣ ସେଟାକୁ ଅଟକେଇ ପାରିବେନି। ଅଫିସର ରାଜ ନ ହେଇପାରେ, ମନ୍ତ୍ରୀ ରାଜ। ଏବେ ବର୍ତ୍ତମାନ ମନ୍ତ୍ରୀ ମାନେ ଶାସନ କରି ମନ୍ତ୍ରୀମାନଙ୍କ ହାତରେ କ୍ଷମତା ଅଧିକ ରହିବ, କାରଣ ଏଠି ଜଣକ ହାତରେ ପୂର୍ବରୁ କ୍ଷମତା ରହିଯାଇଥିଲା। ଜଣକ ହାତରେ 5T ନାଁରେ ଜଣକ ହାତରେ ସମସ୍ତ କ୍ଷମତା ଏକୀଭୂତ ହେଇକିରି ଥିଲା। କିନ୍ତୁ ବର୍ତ୍ତମାନ ଆଶା କରିବା ଯେ ମନ୍ତ୍ରୀମାନେ ଯେଉଁମାନେ ହେଇଛନ୍ତି, ସେମାନେ ବିଭାଗକୁ ପଢ଼ିକିରି, ବୁଝିକିରି, ଜାଣିକିରି ଅଫିସରମାନଙ୍କୁ, ବ୍ୟୁରୋକ୍ରାସିର କାମ ହେଲା ଆମର ଯେଉଁମାନେ ଅଛନ୍ତି ମନ୍ତ୍ରୀ ବା ସରକାରରେ ଯେଉଁମାନେ ବିଧାନସଭାରେ ଯେଉଁ ପ୍ରଣୀତ ହେବ ନିୟମ, ତାକୁ କାର୍ଯ୍ୟକାରୀ କରିବା ସେମାନେ ସେ। ତେଣୁ ସେଇ କାମଟିକୁ କେବଳ ସେମାନଙ୍କ ହାତରେ ରଖିବେ ଯଦି, ଆଉ ସମସ୍ତ ଦାୟିତ୍ୱ, ନିର୍ଦ୍ଦେଶ ଦେବା ଦାୟିତ୍ୱ ଯଦି ତାଙ୍କ ହାତରେ ସେମାନେ ନିଜେ ରଖିବେ ମନ୍ତ୍ରୀମାନେ ଏବଂ ବିଭାଗକୁ, କାରଣ ଜିନିଷ ହେଉଛି ମନ୍ତ୍ରୀ ପଦ ଏତେ ସହଜ ନୁହେଁ। ଖାଲି ମନ୍ତ୍ରୀ ହେଇଗଲେ ଯେ ମନ୍ତ୍ରୀ ହେଇକରି କିଏ ଗାଡ଼ି ଘୋଡ଼ା ଧରିକି ବୁଲିବେ, ସେଇଟା କାମ ନୁହେଁ। ମନ୍ତ୍ରୀଙ୍କର କାମ ହେଲା ଗୁରୁତ୍ୱପୂର୍ଣ୍ଣ ବିଭାଗ, ନିଜ ବିଭାଗର ଗୁରୁତ୍ୱକୁ ବୁଝିବା ଓ ବିଭାଗର ଅଧିକାରୀମାନଙ୍କୁ ସେଇ ବିଭାଗର ଗୁରୁତ୍ୱ ବଢ଼ାଇବା ପାଇଁ କାର୍ଯ୍ୟରେ ଲଗେଇବା। ତେଣୁ ଆଶା କରିବା ଆପଣ ଯେଉଁ ଅଫିସର ରାଜ କଥା କହୁଛନ୍ତି, ଅଫିସର ରାଜରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ମଧ୍ୟ ଅଫିସରଙ୍କର କିଛିଟା କେତେକ କ୍ଷେତ୍ରରେ ଦବଦବା ତ ରହିବ, କାରଣ ସେମାନେ ଅଭିଜ୍ଞ। ସେମାନେ ଅଭିଜ୍ଞ ଯେହେତୁ ନିୟମକୁ, କିନ୍ତୁ ସେମାନଙ୍କୁ ଆପଣ କାମରେ ଲଗାଇବା ପାଇଁ ମନ୍ତ୍ରୀମାନେ ନିଜେ କିଛି ଶିଖିବା ଦରକାର, ନିଜେ ଜାଣିବା ଦରକାର, ବିଭାଗକୁ ବୁଝିବା ଦରକାର। ପୂର୍ବରୁ ଥିବା ମନ୍ତ୍ରୀ ଅଫିସରମାନଙ୍କ, ମନ୍ତ୍ରୀ ନେତାଙ୍କ ଠାରୁ ଜ୍ଞାନ ନେବା ଦରକାର। ଏଥିରେ କିଛି ଦ୍ୱିଧାବୋଧ କରିବାର ନାହିଁ କାହାଠୁ ଶିଖିବାରେ। ବିଭାଗୀୟ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଅଣ୍ଡର ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ବା ସେକ୍ସନ୍ ଅଫିସର, ସେମାନଙ୍କୁ ଡାକିକିରି ତର୍ଜମା କରିକି ସେମାନଙ୍କଠୁ ବି ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି, କାରଣ ନବାଗତମାନେ ଜ୍ଞାନ ଶିଖିବାରେ କିଛି ଅସୁବିଧା ନାହିଁ। ତେଣୁ ଆଶା କରିବା ଯେଉଁ ଅଫିସର ରାଜ ବୋଲି ଗୋଟେ ଅଭିଯୋଗ ହେଉଥିଲା, ସେ ଅଫିସର ରାଜ ନ ହେବ, ହେବ ନାହିଁ। ମନ୍ତ୍ରୀଙ୍କର ଉପସ୍ଥିତିଟା ନିଶ୍ଚିତ ଭାବରେ ଲୋକମାନେ ଅନୁଭବ କରିବେ। ମନ୍ତ୍ରୀ କ୍ଷମତାଶାଳୀ, ଏ କଥା ଲୋକମାନେ ଅନୁଭବ କରିବେ। ସେଇଥିପାଇଁ ମନ୍ତ୍ରୀମାନେ ନିଜେ ବିଭାଗକୁ ବୁଝିବେ, ଜାଣିବେ, ଶିଖିବେ ଏବଂ ଅଧିକାରୀମାନଙ୍କୁ ସେମାନଙ୍କର କାମରେ ଲଗାଇବେ ବୋଲି ଆମେ ଆଶା କରିବା।